ନମସ୍କୃତ୍ୟಂ ନରଚୈବ ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟ ମୁଦୀରୟେ। ମୂକಂ କରୋତି ବାଚାଳ ପଙ୍ଗୁಂ ଲଙ୍ଘୟତେ ଗିରି ଯତ୍କୃପା ତମହ ବନ୍ଦେ ପରମାନନ୍ଦ ମାଧବ। ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବେ ନିତ୍ୟಂ ସର୍ବକାର୍ଯ୍ୟେ ସୁମାଧବ। ସୁଧୀ ଦର୍ଶକ ମଣ୍ଡଳୀ, ଏଇ ଆମ ଛୋଟ ଗାଁ, ଯାହାର ନାଁ ମାଣିକପୁର, ଯେ ସୁନା, ରୂପା, ହୀରା, ଲୀଳା ଏ ସବୁଠାରୁ ଆହୁରି ବଡ଼ ମାଣିକ୍ୟ। ତେଣୁ ଛୋଟ ମୋର ଗାଁଟି ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି। ସେଇ ଛୋଟିଆ ଗାଁରେ ଶାରଦୀୟ ମହୋତ୍ସବ ଆସେ, ଦଶହରା, କୁମାର ପୁନେଇ। ଦଶହରା କୁମାର ପୁନେଇ ଆସିଲେ ମୋ ଗାଁର ଏଇ ଛୋଟ ଛୋଟ କଳାକାରମାନଙ୍କ ମନରେ ଗୋଟେ ଆଶା ଜାଗ୍ରତ ହୁଏ, ଏମିତି ଗୋଟିଏ ଛୋଟିଆ ମଞ୍ଚ କରିବା, ଯାତ୍ରା ମଞ୍ଚସ୍ଥ କରିବା। କିନ୍ତୁ ଦୁର୍ଭାଗ୍ୟ, ମଣିଷର କୋଟି ବାଞ୍ଛା କେବେ ନୁହେଁ ପୂର୍ଣ୍ଣ, ମଣିଷର କୋଟି ବାଞ୍ଛା କେବେ ନୁହେଁ ପୂର୍ଣ୍ଣ, ପ୍ରଭୁଙ୍କର ଗୋଟେ ଇଚ୍ଛା ସେହି ହୁଏ ପୂର୍ଣ୍ଣ। ବିଧିର ବିଧାନ ବଡ଼ ବିଚିତ୍ର। ଆମେ ଯେତେବେଳେ ଯାତ୍ରା କରିବାକୁ ମଞ୍ଚ ପ୍ରସ୍ତୁତ କରୁ, ସେତେବେଳେ ସମୟ ଆମକୁ ସାଥ ଦିଏନି। କେତେବେଳେ ବର୍ଷା, ବାତ୍ୟା ଆସେ ଅଚାନକ ଭାବରେ। ତେଣୁ ଆମର ସେଇ ପର୍ବ ଘୁଞ୍ଚିଯାଏ ଦୂରକୁ ଦୂରକୁ, ସତେ ବା ପଦ୍ମ ଘୁଞ୍ଚିଗଲା ପରି। ତଥାପି ଆମେ ଭାଙ୍ଗି ପଡ଼ୁନାହୁଁ। ସେଇ ଛୋଟ ବଡ଼ କଳାକାରମାନଙ୍କୁ ନେଇ ଆମେ ପୁଣି ଅଣ୍ଟା ଭିଡ଼ୁ। ସେଇ ଶାରଦୀୟ ମହୋତ୍ସବ ଦୂରେଇ ଗଲେ ମଧ୍ୟ କାକର ସ୍ନାତ ଶିଶିର ଭିଜା ଶୀତରାତ୍ରିର ଆଜିର ଏହି ବକ ପଞ୍ଚମୀ ତାର ମଞ୍ଚସ୍ଥ କରୁଛି ଏକ ସାମାଜିକ ନାଟକ, ଯାହାର ପରିଚାଳନା ଦାୟିତ୍ୱରେ ଅଛନ୍ତି ଏ ବର୍ଷ ଗୋଟେ ଛୋଟ ସାନ ଭାଇ, ଆପଣମାନଙ୍କର ଅତି ପରିଚିତ ନା ଯାହାଙ୍କର ପ୍ରକାଶ ଚନ୍ଦ୍ର ଗୌଡ଼, ଏ ବର୍ଷ ଯାତ୍ରାର ମ୍ୟାନେଜର। ଏବଂ ସେଇ ନାଟକକୁ ଯେ ନିର୍ଦ୍ଦେଶନା ଦେଇଛନ୍ତି ସେ ଆପଣମାନଙ୍କର ସୁପରିଚିତ ନୁହନ୍ତି ଅବଶ୍ୟ, କିନ୍ତୁ ପରିଚିତ। ସେ ହେଉଛନ୍ତି ଶ୍ରୀଯୁକ୍ତ ଟୁଟୁ ପାଢ଼ୀ ଏବଂ ସେଇ ନିର୍ଦ୍ଦେଶନାରେ ତାଙ୍କୁ ସହଯୋଗ କରିଛନ୍ତି ସହ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଦୀନବନ୍ଧୁ ପାଢ଼ୀ। ତେବେ ଏ ଯାତ୍ରା ମଞ୍ଚସ୍ଥ ପୂର୍ବରୁ ଆମେ ଆଉ ଏକ ପରମ୍ପରାକୁ ଭୁଲିଯିବ ନାହିଁ। ତାହା ହେଉଛି ଏକ ପାରମ୍ପରିକ ଉତ୍ସବ, ଯାହାକୁ ଆମେ ମଞ୍ଚ ଉଦ୍ଘାଟନ କହୁ। କିନ୍ତୁ ଆଜି ଯେଉଁ ମଞ୍ଚ ଉଦ୍ଘାଟନ ହେବ, ସେ ମଞ୍ଚ ଉଦ୍ଘାଟନ ପାଇଁ କାହାର ବ୍ୟକ୍ତିଗତ ପରିଚୟ ପାଇଁ ଏଠି ମଞ୍ଚକୁ ଆମେ ଉଦ୍ଘାଟନ କରୁନାହୁଁ, ବରଂ ତାକୁ ଆଉ ଟିକିଏ ବୁଲେଇ ବଙ୍କେଇ କହିଲେ ବୋଧହୁଏ ଭଲ ହେବ। ବିନାଶ୍ରୟନ ବର୍ତ୍ତନ୍ତି କବିତା ବନିତା ଲତା। ତେଣୁ ଆମେ ଯାହା ବି କରିବା, ସେଇ କବିତା ବନିତା ଲତା ପରି ସେଇ ପ୍ରଭୁଙ୍କର ଟିକିଏ ଆଶୀର୍ବାଦ ଆବଶ୍ୟକ ଅଛି। ତେଣୁ ଏଇ ମଞ୍ଚକୁ ଉଦ୍ଘାଟନ କରିବା ପାଇଁ ଶ୍ରୀ ଜଗନ୍ନାଥ ସାଂସ୍କୃତିକ ଯୁବ ପରିଷଦ ଆନୁକୂଲ୍ୟରେ ମା ପୋଲକାଶୁଣୀ ଗଣନାଟ୍ୟର କଳାକାରମାନଙ୍କ ଦ୍ୱାରା ପ୍ରାୟୋଜିତ ନାଟକକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିବା ପାଇଁ ବର୍ତ୍ତମାନ ମୁଁ ଅନୁରୋଧ କରିବି ମ୍ୟାନେଜରଙ୍କୁ, ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ଗୌଡ଼ଙ୍କୁ, ସେ ମଞ୍ଚ ଉପରକୁ ଆସିବେ ପ୍ଲିଜ୍। ପ୍ରକାଶ ଚନ୍ଦ୍ର ଗୌଡ଼। ଜଗତରେ ସବୁଠାରୁ ବଡ଼ ହେଉଛନ୍ତି ଈଶ୍ୱର, କିନ୍ତୁ ସେ ଈଶ୍ୱରଙ୍କର କେତେଟା ହାତ, କେତେଟା ପାଦ, କେତେଟା ପାଟି, କ'ଣ ତାଙ୍କ ନମ୍ବର କେତେ, ତାଙ୍କର ଇମେଲ ଆଇଡି କ'ଣ ମୁଁ ଜାଣେ, କିନ୍ତୁ ସେ ଈଶ୍ୱରଙ୍କ ଠାରୁ ଆଉ ଯିଏ ବଡ଼ ସେ ହେଉଛନ୍ତି ଗୁରୁ। ତେଣୁ ଆମ ଓଡ଼ିଆ ଭାଗବତରେ କୁହାଯାଇଛି, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ତେଣୁ ସେ ଗୁରୁ ଯିଏ ଏ ନାଟକକୁ ନିର୍ଦ୍ଦେଶନା ଦେଇଛନ୍ତି ଶ୍ରୀଯୁକ୍ତ ଟୁଟୁ ପାଢ଼ୀ ଏବଂ ସହ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଦୀନବନ୍ଧୁ ଶତପଥୀ, ସେ ମହୋଦୟଙ୍କୁ ମୁଁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବେ। এই ମଞ୍ଚକୁ ସଫଳ ରୂପାୟନ ଦେବାରେ ଯିଏ ପ୍ରେରଣା ଦେଇ ଆସିଛନ୍ତି, ଏଇ ମାଣିକପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ବୁଲୁ ନାୟକଙ୍କୁ ମୁଁ ନିଶ୍ଚିତ ଭାବରେ ନିମନ୍ତ୍ରଣ କରିବି ମଞ୍ଚ ଉପରକୁ, ସେ ମଞ୍ଚାସୀନ ହେବେ। ତେବେ ଏଇଠି ଏତିକିରେ ଏ କାର୍ଯ୍ୟକ୍ରମ ସରିଯାଉ ନାହିଁ। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ମୁଁ ସମସ୍ତ ନିମନ୍ତ୍ରିତ ଅତିଥି ଏବଂ ସେମାନଙ୍କ ସହିତ ଉପସ୍ଥିତ ରହିବା ପାଇଁ ଆମର ସମସ୍ତ ଛୋଟ ବଡ଼ କଳାକାରମାନଙ୍କୁ ଅନୁରୋଧ କରିବି, ସେମାନେ ବି ମଞ୍ଚ ଉପରକୁ ଆସିବେ। ସମସ୍ତ କଳାକାରମାନଙ୍କୁ ମୁଁ ଅନୁରୋଧ କରିବି, ସେମାନେ ମଞ୍ଚ ଉପରକୁ ଆସିବେ। କରିବା। ମୁଁ ପ୍ରଥମରୁ କହିଛି, ଯାହାଙ୍କର ବିନା ଆଶୀର୍ବାଦରେ ଏ ସୁଦୀର୍ଘ ପଥକୁ ଅତିକ୍ରମ କରିବା ସହଜ ନୁହେଁ, ସେ ହେଉଛନ୍ତି ଚତୁର ଚିନ୍ତାମଣି କାଳିଆ ଠାକୁର, ଯେ ବଦ୍ରିକାରେ ପୂଜା ପାଇଲେ ଯାହାଙ୍କୁ ଆମେ କହୁ ବଦ୍ରିନାଥ, ରାମେଶ୍ୱରରେ ପୂଜା ପାଇଲେ ଯାହାଙ୍କୁ ଆମେ କହୁଛୁ ରାମେଶ୍ୱର, କିନ୍ତୁ ପୁରୀରେ ପୂଜା ପାଇଲେ ସେ ପୁରୀନାଥ ନୁହନ୍ତି, ଭୁବନେଶ୍ୱର ନାହାନ୍ତି, ଓଡ଼ିଶା ନାଥ ନୁହନ୍ତି, ସେ ହେଉଛନ୍ତି ଜଗତନାଥ, ଜଗତ ଠାକୁର ମହାପ୍ରଭୁ ଜଗନ୍ନାଥ। ତେଣୁ ସେଇ ମହାପ୍ରଭୁଙ୍କ ପଦାରବିନ୍ଦରେ ଆମର ଭକ୍ତି ନୈବେଦ୍ୟ ଢାଳି ଦେଇ ଏବଂ ମା ପୁଲକାଶୁଣୀଙ୍କ ପଦାରବିନ୍ଦରେ ଆମେ ପ୍ରଣାମ ଢାଳି ଦେଇ ଆଜିର କାର୍ଯ୍ୟକ୍ରମକୁ ଆମେ ଆଗେଇ ନେବା। ଏଇଟା ଗହଳି ହଉ।
ବର୍ତ୍ତମାନ ମଞ୍ଚ ଉଦ୍ଘାଟନ କରିବା ପାଇଁ ଆମର ମୁଖ୍ୟ ଅତିଥି ଏ ଗାଁର ସରପଞ୍ଚ ବୁଲୁ ଭାଇଙ୍କୁ ଅନୁରୋଧ କରୁଛି, ସେ ମଞ୍ଚ ଉଦ୍ଘାଟନ କରନ୍ତୁ। ସେଟା ଶୋକସଭା କରିବା ତ? ସୁଧୀ ଦର୍ଶକ ମଣ୍ଡଳୀ, ଆପଣମାନେ ଆମର ମୁଖ୍ୟ ଅତିଥି, ନିର୍ଦ୍ଦେଶକ, ସହ ନିର୍ଦ୍ଦେଶକ, ମ୍ୟାନେଜର ଏବଂ ଛୋଟ ବଡ଼ କଳାକାର ସମସ୍ତଙ୍କୁ ଦେଖୁଛନ୍ତି। କିନ୍ତୁ ଟିକେ ମନେ ପକାନ୍ତୁ, ଠିକ୍ ଗୋଟିଏ ବର୍ଷ ତଳେ ଏମିତି ଗୋଟେ ନାଟକ ଆମେ ଏଠି ମଞ୍ଚସ୍ଥ କରିଥିଲୁ ଏବଂ ସେ କଳାକାର ଆଜି କ'ଣ ଆପଣଙ୍କ ଭିତରେ ଅଛନ୍ତି? ସେ ଆପଣଙ୍କ ଭିତରେ ଥାଇ ବି ଆଜି ନାହାନ୍ତି। ସେ କଳାକାର ଆପଣଙ୍କ ମାନଙ୍କ ଭିତରେ, ଆପଣଙ୍କ ହୃଦୟ ଭିତରେ ସେ ଥାଇ ବି ଆଜି ନାହାନ୍ତି। ତେଣୁ ତାଙ୍କୁ ଟିକେ ମନେ ପକାଇବା ପାଇଁ, ତାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ବିନମ୍ର ନିବେଦନ କରିବି, ଆପଣମାନେ ଗୋଟିଏ ମିନିଟ୍ ନୀରବରେ ପ୍ରଭୁଙ୍କୁ ସ୍ମରଣ କରିବେ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ। ସେ ଆଉ କିଏ ନୁହନ୍ତି, ସେ ହେଉଛନ୍ତି ସ୍ୱର୍ଗତ ଭୁବନୀ ବାରିକ, ଯିଏକି ଏହି ମଞ୍ଚରେ ଗତ ବର୍ଷ ଆପଣମାନଙ୍କ ଭିତରେ ଜଣେ କଳାକାର ସ୍ଥାନରେ ସ୍ଥାନିତ ହୋଇଥିଲେ। ସେ କିନ୍ତୁ ଆଜି ଆପଣମାନଙ୍କ ଗହଣରେ ନାହାନ୍ତି, ଆମମାନଙ୍କ ଭିତରେ ନାହାନ୍ତି। ତେଣୁ ତାଙ୍କ ପାଇଁ ଗୋଟିଏ ମିନିଟ୍ ଶୋକସଭା କରିବା ପାଇଁ ମୁଁ ସମସ୍ତଙ୍କୁ ନିବେଦନ କରିବି, ପ୍ଲିଜ୍। ଓମ୍ ଶାନ୍ତି।